ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରବା ପଞ୍ଚାୟତର ରାଣୀପଦର ଗାଁରେ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ସୋମବାର ଦିନ ଲଗାଣ ବର୍ଷା ହୋଇଥିବା ବେଳେ ବର୍ଷା ପାଣି ସହିତ ଘର ବାରିପଟେ ଏକ ଝର ବାହାରି ଲୋକଙ୍କ ଘର ଭିତରକୁ ପଶିଯାଇଛି ଏବଂ ଘର କାନ୍ଥଗୁଡ଼ିକ ଓଦା ହୋଇଯାଇଛି। କେତେବେଳେ ଏହି କାନ୍ଥ ପଡ଼ିଗଲେ ପ୍ରାଣ ଚାଲିଯିବା ଭୟରେ ଲୋକ ନିଜ ଘର ଛାଡ଼ି ଗାଁରେ ଥିବା ଗୋଟିଏ ଛାତ ଘରେ ଆଶ୍ରୟ ନେଉଛନ୍ତି। ରୋଷେଇବାସ ଘରେ ନ କରିପାରି ଘର ବାହାରେ କରିବାକୁ ବାଧ୍ୟ ହେଉଛନ୍ତି। ଏପଟେ ଗାଁଠାରୁ ଅନ୍ୟତ୍ର ଯିବାକୁ ହେଲେ ଏକ ନାଳ ଅତିକ୍ରମ କରି ଯିବାକୁ ପଡ଼ୁଛି। ତାହା ବି ବର୍ଷା ଦିନରେ ଆଉ କୌଣସି ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 30ଟି ପରିବାର ରହିଥିବା ଏହି ଗାଁର 16ଟି ଘର ଏବେ ପୁରା ଓଦା କାନ୍ଥରେ ରହିଛି। ମାଟି କାନ୍ଥ ହେଉଥିବାରୁ ଏହି ଘରେ ଲୋକ ନ ରହି ଅନ୍ୟତ୍ର ରହୁଛନ୍ତି। ଏନେଇ ଗ୍ରାମର ରାଧେ କାଡ୍ରାକା, ଲାନସିଂ ପ୍ରାସ୍କା, ଜମି କଂସ୍କା, ରାମି କଂସ୍କା, ରୂପାଇ କାଡ୍ରାକା ପ୍ରମୁଖ ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଥ।
ସୋମବାର 15 ତାରିଖରୁ ଆରମ୍ଭ ହେଲା ଆଜ୍ଞା ପାଣି ବାହାରିବାକୁ। ଘରଟାରୁ ପାଣି ବାହାରିବାକୁ ଆରମ୍ଭ ହେଲା ବୋଲେ ସମାନ ରାତିଟାରୁ ସେମିତି ହେଲାକୁ ନାଇଁ ନାଇଁ, ଘର ଭାଙ୍ଗିଦେବ ବୋଲି କରି ଆମେ ଇଆଡ଼େ ସିଆଡ଼େ ବାହାରି ପଡ଼ିଲୁ। କାଢ଼ିଦେଲି ସେ ଖାଇବାଟା ପିଇବାଟା ଯାକ ସବୁ ଇଏ ନେଇଗଲି ଇନ୍ଦିରାବାସ ଘରକୁ। ସେ ଇନ୍ଦିରାବାସ ଘର ବି ଏଇଟା ଅଳ୍ପ ଲୋକକୁ ଧରୁଛି ଆଜ୍ଞା। 16 ଗାଁର ଲୋକକୁ, ପିଲାମାନଙ୍କୁ ସମସ୍ତଙ୍କୁ ଧରିପାରିବୁ ଆଜ୍ଞା। ରୋଷେଇବା ଇଏ ପଦାର୍ଥ ରୋଷଉଛୁ ଆଜ୍ଞା, ପଦାର ରୋଷଉଛୁ ଆଉ ଖାଇଛୁ ପଦାରେ ଏକା। ଆଉ ଇନ୍ଦିରାବାସ ଘରକୁ ଶୋଇବାକୁ ବାହାରି ଯାଉଛୁ ଆଜ୍ଞା ରାତିରେ ରାତି ଗଲେ। ସରକାର ବୋଲବେ ଇଏ ମୋତେ ଇନ୍ଦିରାବାସ ହେଲେ ଘର ଦେଇଥିଲେ ହେଲେ ଟିକେ ସୁବିଧା ହେଲେ ହେଇଥାଇତ ଆଜ୍ଞା। ଇନ୍ଦିରାବାସ ଘର ବି ଦେଇନାହିଁ କି କିଛି ହେଇ ଦେଇନାହିଁ ବୋଲେ ସରକାର ମୋତେ ସାହାଯ୍ୟ ଦେଖିଲେ ସିନା ଆମେ ଯେଉଁଟା ହେଲେ କହିପାରିବୁ ଆଜ୍ଞା।